ସରକାରଙ୍କୁ ପୋଲ ନିର୍ମାଣ ନିବେଦନ କରି ନିରାଶ ପରେ ଶ୍ରମଦାନ କରି ନଦୀର ପୋଲ ନିର୍ମାଣ କଲେ ଗ୍ରାମବାସୀ। ଶୁଣିଲେନି ସରକାର। ଶେଷରେ ବାଧ୍ୟ ହୋଇ ନିଜ ଅଞ୍ଚଳକୁ ଯିବା ପାଇଁ ନଦୀରେ ପୋଲ ନିର୍ମାଣ କରୁଛନ୍ତି ଲୋକେ। ଗଜପତି ଜିଲ୍ଲା ମୋହନା ଓ ଆର୍ ଉଦୟଗିରିକୁ ସଂଯୋଗ କରୁଥିବା ଏହି ନଦୀରେ ପ୍ରତିଦିନ ଶହ ଶହ ଲୋକେ ଯାତାୟାତ କରିଥାନ୍ତି। ନଦୀ ଉପରେ ପୋଲ ନଥିବାରୁ ସରକାରଙ୍କର କୌଣସି ପ୍ରକାର ଜରୁରୀକାଳୀନ ସେବା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ପୋଲ ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ସରକାରଙ୍କୁ ବାରମ୍ବାର ଗୁହାରି ଜଣାଇ ଆସୁଥିଲେ ବି ଶେଷରେ କୌଣସି ସୁଫଳ ପାଇପାରିନାହାନ୍ତି। ଶେଷରେ ବାଧ୍ୟ ହୋଇ ଜିରାଙ୍ଗ ପଞ୍ଚାୟତ ଓ ଡବରାଗୁଡ଼ା ପଞ୍ଚାୟତର 5ରୁ 6 ଖଣ୍ଡ ଗ୍ରାମ ମହିଳା ଓ ପୁରୁଷ ଏକତ୍ରିତ ହୋଇ ଆଜି ଅର୍ଥ ଓ ଶ୍ରମ ଦାନ କରି ଅସ୍ଥାୟୀ ପୋଲ ନିର୍ମାଣ କରିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପୋଲ ନିର୍ମାଣ କଲେ ଅଞ୍ଚଳବାସୀ ଉପକୃତ ହେବେ। ଯଦି ଏହି ଡବଲ ଇଞ୍ଜିନ ସରକାର ବି ପୋଲ ନିର୍ମାଣ ନ କରନ୍ତି, ତାହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଉଚିତ ଜବାବ ଦିଆଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।